ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଏବଂ ଓଡ଼ଗାଁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତକ ୨ ଜଣ ହେଉଛନ୍ତି ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେହିପରି ଏକ କ୍ଲିନିକକୁ ଆସିଥିବା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ମଦନୀ ପ୍ରଧାନ। ଏହାର ପ୍ରତିବାଦରେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆକ୍ରମଣକାରୀଙ୍କୁ କାବୁ କରିଛି ଓଡ଼ଗାଁ ପୋଲିସ। ଏହି ଆକ୍ରମଣରେ ଆଇଆଇସି ଜ୍ୟୋତି ପଣ୍ଡାଙ୍କ ସମେତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ପଦ୍ମନାଭପୁର ରେଙ୍ଗାଲି ଡ୍ୟାମରୁ ୨ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନେକ ସମୟ ଧରି ୨ ଜଣଙ୍କ ମୃତଦେହ ଜଳଭଣ୍ଡାରରେ ଭାସୁଥିବାର ଦେଖି ଲୋକମାନେ ଜାଣିବାକୁ ପାଇଥିଲେ। ପାଣି ଭିତରେ ବାଇକ୍ ପଡ଼ିଥିବା ବେଳେ ଡ୍ୟାମ୍ ଉପର ରାସ୍ତାରେ ବାଇକ୍ର କିଛି ଭଗ୍ନାଂଶ ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ଦୁଇ ବାଇକ୍ ଆରୋହୀ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିବାର ଅନୁମାନ କରାଯାଉଛି। ପରକୀୟା ପ୍ରୀତିରୁ ଯୁବକଙ୍କୁ ଜଘନ୍ୟ ଭାବରେ ହତ୍ୟା। ମାଲକାନଗିରି ଏମ୍ପିଭି 38 ନିକଟରେ ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ନିରଞ୍ଜନ ସର୍ଦ୍ଦାର, ଘର ଏମ୍ପିଭି 4ରେ। ଗତକାଲି ରାତିରେ ଭେଜଙ୍ଗୁରିଆ ଯାତ୍ରା ଦେଖିବାକୁ ଯାଇଥିବା ସମୟରେ ହଠାତ୍ ସମୀର ବୈରାଗୀ ନାମକ ଜଣେ ଯୁବକ ନିରଞ୍ଜନଙ୍କୁ ପଛପଟୁ ଛୁରୀରେ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ କିଛି ଲୋକ ମୃତଦେହକୁ ଦେଖି ପୋଲିସ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି। ନିଜ ସ୍ତ୍ରୀଙ୍କ ସହିତ ସମ୍ପର୍କ ଥିବାରୁ ସେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି।